ଆଜି ଯିବା ଆଉ ଗୋଟେ ପୋଟଳର ନୂଆ ଆଇଟମ୍ କରିବା। ଆପଣମାନେ ତ ପୋଟଳର କଷା, ରସା ସବୁ ଭେରାଇଟିର କରି ଖାଉଛନ୍ତି, କିନ୍ତୁ ପୋଟଳର ଏଇ ମସଲା ଗୋଟେ ଅଲଗା ଆଇଟମ୍ର ଅଲଗା ପ୍ରକାରରେ କରିବା। ତ ଯିବା ଆମେ ପୋଟଳ କରିବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ପ୍ରଥମେ ଯିବି ଆଗ ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ରେ ଧୋଇ ନେବି। ତ ପ୍ରଥମେ ଆଗ ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ରେ ଟିକେ ଧୋଇ ନେବା। ପୋଟଳର ଉପର ଆଂଶ ଟିକେ ପ୍ରଥମେ ଛଡ଼େଇ ନେବା। ଆମେ ତାକୁ କୌଣସି ଗ୍ରେଟରରେ କିମ୍ବା ସିକ୍ସରରେ ତା ଚୋପା ଛଡ଼େଇବାନି, ଖାଲି ଆଂଶଟା ଛଡ଼େଇଦେବା। ଆଉ ଦୁଇ ପଟ ଏ ଯେଉଁ ମୁଣ୍ଡି ଅଛି ସେ ଦୁଇ ପଟକୁ କାଟିଦେବା। ତାପରେ ତାକୁ ଭଲ ଭାବରେ ଧୋଇ ନେବା। ପୋଟଳକୁ ଏଇଭଳି ଆମେ ଛୋଟ ଛୋଟ ପିସ୍ରେ କାଟିଦେବା, କିମ୍ବା ଆପଣ ଲମ୍ବା ପିସ୍ ବି ରଖିପାରନ୍ତି। ଯଦି ଆପଣଙ୍କୁ ମୋର ଏଇ ଆଇଟମ୍ଟି ଭଲ ଲାଗେ, ଆପଣ ଘରେ କରିକି ଖାଇବେ। ଆଉ ମୋର ନିଲୁକା କିଚେନ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ମୁଁ ଫେସବୁକ୍ ଚ୍ୟାନେଲ୍ ସୀତାଂଶୁ ଶେଖର ନନ୍ଦରେ ବି ଛାଡ଼ିବି। ସବୁ ପୋଟଳକୁ ଏମିତି କାଟି ନେବେ। ଏବେ ଆଳୁକୁ ବି ମଧ୍ୟ ସେମିତି ଛୋଟ ଛୋଟ ପିସ୍ରେ କାଟିଦେବେ। ଆଉ ମୁଁ ଆଗରୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ୟାକୁ ଆପଣ ବି ସେଇଭଳି ଭଲ ଭାବରେ ଧୋଇକିରି ଏଇଭଳି ଛୋଟ ଛୋଟ ପିସ୍ରେ କାଟି ନେବେ। କଡ଼େଇ ନେବା, ସେଥିରେ ଟିକେ ତେଲ ନେବା ଆଉ ପୋଟଳକୁ ଭଲ ଭାବରେ ଟିକେ ଭାଜିଦେବା। ବର୍ତ୍ତମାନ ପୋଟଳକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏ ଆଇଟମକୁ ନିଶ୍ଚିତ କରିକି ଖାଇବେ। ଯଦି ଭଲ ଲାଗିଲା ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ୟାକୁ ମୁଁ ସେୟାର କରିବି। ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ନିଶ୍ଚିତ ଜଣେ ମୋତେ ଭଲ ଲାଗୁଛି, ଯେଉଁମାନେ ମୋ ଭିଉଅର୍ସ ମାନେ ଦେଖି ମୋତେ ଜଣାଉଛନ୍ତି ଏ ଆଇଟମଟା ଏଇଆ ଲାଗିଲା, ସେଇଆ ଲାଗିଲା, ମୋତେ ଭଲ ଲାଗେ। ବର୍ତ୍ତମାନ ପୋଟଳ ରେଡ଼ି ହେଇସାରିଛି, ୟାକୁ ବର୍ତ୍ତମାନ ବାହାର କରିନେବା। ପୁଣି ଆଉ ଥରେ ସେଇ କଡ଼େଇରେ ଆଳୁକୁ ଫ୍ରାଏ କରିନେବା। ବର୍ତ୍ତମାନ ଆଳୁକୁ ଏଇଭଳି ଫ୍ରାଏ କରିନେବା। ଯେତିକି ସମୟରେ ଆଳୁ ଫ୍ରାଏ ହେବ ସେତିକି ସମୟରେ ଆମେ ମସଲା ରେଡ଼ି କରିନେବା। ତ ମୁଁ ଫାଷ୍ଟ ଲଙ୍କା ନେଇଯିବି, ଏଠାରେ 4 ଖଣ୍ଡ ଅଦା ଦେବା ଆଉ ପିଆଜ କିଛି ଦେଇଦେବା, ଛୋଟ ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ, ଆଉ ରସୁଣ 4 8-10 କୋଲା ଦେଇଦେବା। ଏଠାରେ କିଛି ଧନିଆ ପତ୍ର ଦେଇନେବା, ହାଫ୍ ଚାମଚ ଗୋଟା ଚାମଚ ଗୋଟା ଧନିଆ ନେବା, ଅଧା ଚାମଚ ହଳଦୀ ଗୁଣ୍ଡା, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଏଥିରେ ମୁଁ 5-6ଟା ଗୋଲମରିଚ ଆଉ 3-4ଟା ଲବଙ୍ଗ ନେଇଛି। ବର୍ତ୍ତମାନ ଆମେ ଏଥିରେ 2 ଚାମଚ ଦହି ନେଇଯିବା। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆଳୁ ବି ଫ୍ରାଏ ହେଇସାରିଛି, ଏହାକୁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ଆଳୁକୁ ବାହାର କରିନେବା ଆଉ କଡ଼େଇଟାକୁ ପୁଣି ଆଉ ଥରେ ଭଲରେ ସଫା କରିନେବା। ବର୍ତ୍ତମାନ ଆଳୁ ଆଉ ପୋଟଳରେ ଏ ମସଲାକୁ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା, ମ୍ୟାରିନେଟ୍ କରିନେବା। ମୁଁ ଅଲରେଡ଼ି ଆଗରୁ ହଳଦୀ ଲଙ୍କାଗୁଣ୍ଡ ଦେଇସାରିଛି, ଆଉ ଏଥିରେ କିଛି ଦେବାର ଆବଶ୍ୟକ ନାହିଁ। ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି 10ରୁ 15 ମିନିଟ୍ ତାକୁ ମ୍ୟାରିନେଟ୍ କରି ରଖିନେବା। ନେବା, ସେଠିରେ ତେଲ ଦେବା, ମସଲା ଫ୍ରାଏ କରିବା ଆମେ ଏବେ। ବର୍ତ୍ତମାନ ଆମେ ଏଠିରେ ହିଙ୍ଗୁ ନେବା, ହିଙ୍ଗୁଟା ଦେହ ପାଇଁ ବହୁତ ଭଲ। ତାପରେ ଜିରା ନେବା, ପିଆଜ, ପିଆଜ ବ୍ରାଉନ୍ ହେବା ଯାଏ ତାକୁ ଫ୍ରାଏ କରିନେବା। ବର୍ତ୍ତମାନ ଟମାଟର ଏଇ ପିଆଜର କଲର୍ ଚେଞ୍ଜ ହେଇଯାଇଛି, ଏବେ ଆମେ ଟମାଟୋ ପକାଇ ନେବା। ମସଲା ଭଲ ଭାବରେ ଫ୍ରାଏ ହେବା ଯାଏ ତାକୁ ଟିକେ ଫ୍ରାଏ କରିବା, ଯେମିତିକି ଟମାଟୋ ନରମ ହେଇଯିବ। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। 1 ଚାମଚ ଗରମ ମସଲା ଦେବା, ତାକୁ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ନରମ ହେଇଗଲାଣି। ବର୍ତ୍ତମାନ ମ୍ୟାରିନେଟ୍ ହୋଇଥିବା ଆଳୁ ଆଉ ପୋଟଳକୁ ଏଥିରେ ପକାଇଦେବା ଆଉ ତା ମସଲାକୁ ଭଲ ଭାବରେ ଧୋଇକିରି ସେଥିରେ ଦେଇଦେବା ଆଉ ତାକୁ 10ରୁ 15 ମିନିଟ୍ ଟିକେ ଫ୍ରାଏ କରିନେବା, କାହିଁକିନା କଞ୍ଚା ମସଲା ଅଛି।
ଏବେ ହାଫ୍ ଚାମଚ ଲୁଣ ନେବା, କାହିଁକିନା ଆମେ ଆଗରୁ ଲୁଣ ଦେଇଥିଲେ, ତେଣୁ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାକୁ ବର୍ତ୍ତମାନ 5ରୁ 10 ମିନିଟ୍ ପାଇଁ ଏମିତି ଛାଡ଼ି ନେବା ଘୋଡ଼େଇକି। ହେଇସାରିଛି। ଆମେ ୟାକୁ ବର୍ତ୍ତମାନ ୟା ଉପରେ ଲାଷ୍ଟରେ ଧନିଆ ପତ୍ର ପକାଇ ନେବା ଆଉ ତାକୁ ବନ୍ଦ କରିନେବା। ଆଉ ଗ୍ୟାସ୍କୁ ବନ୍ଦ କରିଦେବା, ଗୋଟେ ମିନିଟ୍ ଘୋଡ଼େଇ ଦେବା, ତାପରେ ଆମେ ଖାଇବା ପାଇଁ ଯିବା। ରେଡ଼ି ହେଇସାରିଛି, ୟାକୁ ଆମେ ଯିବା ଖାଇବା। ବର୍ତ୍ତମାନ ଦେଖନ୍ତୁ, ୟା କଲର୍ ବି ବଢ଼ିଆ ଆସୁଛି। ଆଉ ୟାକୁ ଏବେ ଖାଇବା। ଆପଣ ଦେଖିବେ, ନିଶ୍ଚିତ ବନେଇବେ, କରିକି ଘରେ ଖାଇବେ, ସମସ୍ତଙ୍କୁ ଖୁଆଇବେ ଆଉ ମୋତେ କମେଣ୍ଟ ସେୟାର କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।